Hello friends, welcome back to my channel Nirupama Vlogs and Food. ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରେ ଯଦି କେହି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। କେକ୍ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଏହା ବନେଇବା ଖୁବ୍ ସହଜ। ଏହାକୁ ଥରେ ଘରେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ମାର୍ବଲ କେକ୍କୁ ଦେଖି ଆପଣଙ୍କ ପିଲାମାନେ ବହୁତ ଖୁସି ହେବେ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ମାର୍ବଲ କେକ୍। ମୁଁ ଏଠାରେ 5 କପ୍ ମଇଦା ନେଇଛି। ଗୋଟେ ଚାଲୁଣିରେ ଏମିତି ଟିକେ ଚଲେଇ ନେବା। ଆପଣ ଯେକୌଣସି ଚା ପିଇବା କପ୍ ନେଇପାରିବେ, କିନ୍ତୁ ସବୁ ଜିନିଷ ଗୋଟିଏ କପ୍ରେ ହିଁ ମାପିବେ। ଏବେ ସେଇ କପ୍ରେ 2 କପ୍ ଚିନି ମିଶାଇବା। ଦେଖନ୍ତୁ, ମୁଁ ଏଠାରେ 2 କପ୍ରୁ ଟିକେ କମ୍ ଚିନି ଦେଇଛି, ପ୍ରାୟ 1ରୁ 2 ଚାମଚ କମ୍ ହେବ, କିନ୍ତୁ ପୁରା ନେଲେ ବି ଚଳିବ। ଏବେ ଚାଲନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଦେଇ କେକ୍ର ବ୍ୟାଟର ପ୍ରସ୍ତୁତ କରିବା। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇ ମଇଦା ଏବଂ ଚିନିକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଲମ୍ସ ନ ରହେ। ଏବେ ଆମେ ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ଗୋଟେ ଡାଇରେକ୍ସନରେ ହିଁ ମିଶାଇବା। ଦେଖନ୍ତୁ, ଏମିତି ମିଶାଇବା। ଏବେ ଗୋଟେ କପ୍ ତେଲ ମିଶାଇବା। ମୁଁ ଏଠାରେ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ କିମ୍ବା ବଟର ମଧ୍ୟ ନେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷ ଏବେ ଭଲ ଭାବରେ ମିକ୍ସ ହେଇଯାଇଛି, କିଛି ଲମ୍ସ ମଧ୍ୟ ନାହିଁ। ଏବେ 3ରୁ 4 ଚାମଚ ଭାନିଲା ଏସେନ୍ସ ପକାଇବା। ଏସେନ୍ସ ପକାଇବା ଦ୍ୱାରା କେକ୍ ଭଲ ବାସ୍ନା ହେବା ସହିତ କେକ୍ର ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ବେକିଂ ସୋଡ଼ା 2 ପିଞ୍ଚ ମିଶାଇବା। ବେକିଂ ସୋଡ଼ାକୁ ଗାଁ ଗହଳିରେ ଖାଇବା ସୋଡ଼ା ମଧ୍ୟ କହନ୍ତି। 3ରୁ 4 ଚାମଚ ବେକିଂ ପାଉଡ଼ର ପକାଇବା, କେକ୍ ଭଲ ଫୁଲିବା ପାଇଁ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ଗୋଟେ ଡିରେକ୍ସନରେ ହିଁ ମିଶାଇବେ। ବ୍ୟାଟରକୁ ଏତିକି ବହଳିଆ ରଖିବେ, ବେଶୀ ମୋଟା କିମ୍ବା ପତଳା କରିବେନି, ନହେଲେ କେକ୍ ଠିକ୍ରେ ହେବନି। କେକ୍ର ବ୍ୟାଟର ଆମର ଏବେ ପ୍ରସ୍ତୁତ ହେଇଯାଇଛି। ମାର୍ବଲ କେକ୍ ପାଇଁ ବ୍ୟାଟରକୁ ଦୁଇ ସମାନ ଭାଗ କରିବା। ଦୁଇଟା ପାତ୍ରରେ ସମାନ ସମାନ ବ୍ୟାଟରକୁ ନେବା ଏବଂ ଗୋଟିଏ ଭାଗରେ 2 ଚାମଚ କୋକୋ ପାଉଡ଼ର ମିଶାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଗୋଟିଏ କେକ୍ ଟିନ୍ ନେବା, ତା ଦେହରେ କିଛି ତେଲ ପକାଇବା ଏବଂ ସବୁଆଡ଼େ ତେଲକୁ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଲଗାଇବା। ତେଲ ଜାଗାରେ ଆପଣ ଘିଅ କିମ୍ବା ବଟର ମଧ୍ୟ ନେଇପାରିବେ। କେକ୍ ତଳେ ନ ଲଗିବା ପାଇଁ ଟିକେ ମଇଦା ଛିଞ୍ଚିଦେବା। ଆପଣଙ୍କ ପାଖରେ ଯଦି ବଟର ପେପର ଅଛି, ତାହେଲେ ମଇଦା ଜାଗାରେ ବଟର ପେପର ମଧ୍ୟ ଦେଇପାରିବେ। ଏକ୍ସଟ୍ରା ମଇଦାକୁ ଝାଡ଼ିଦେବେ। ଏବେ ଚାଲନ୍ତୁ, ବ୍ୟାଟରକୁ କେକ୍ ଟିନ୍ରେ ଅଳ୍ପ ଅଳ୍ପ କରି ଢାଳିବା। ଦେଖନ୍ତୁ, ଏମିତି ଗୋଟିଏ ବଡ଼ ଚାମଚ କିମ୍ବା ଡଙ୍କି ନେବେ ଏବଂ ପ୍ଲେନ୍ ବ୍ୟାଟରରୁ ଗୋଟେ ଚାମଚ ଦେଲା ପରେ କୋକୋ ପାଉଡ଼ର ମିଶା ଯାଇଥିବା ବ୍ୟାଟରରୁ ଗୋଟେ ଚାମଚ ଠିକ୍ ମଝିରେ ଢାଳିବେ। ମନେ ରଖନ୍ତୁ, ବ୍ୟାଟର ପୁରା ସମାନ ସମାନ ଢାଳିବେ, କମ୍ ବେଶୀ କରିବେନି। ଦେଖନ୍ତୁ, ଏହି ପ୍ରୋସେସରେ ପୁରା ବ୍ୟାଟରକୁ ଢାଳି ନେବେ। ଏହି ପ୍ରୋସେସକୁ ଟିକେ ଶୀଘ୍ର ଶୀଘ୍ର କରିବେ, କାହିଁକି ନା ବେକିଂ ପାଉଡ଼ର ପକାଇ ବ୍ୟାଟର ବେଶୀ ସମୟ ବାହାରେ ରଖିଲେ କେକ୍ ଭଲ ଫୁଲିବନି। ଦେଖନ୍ତୁ, କେକ୍ର ଲେୟାର ସବୁ ଦେଖାଗଲାଣି। ଏବେ ଆମେ ଗୋଟିଏ ଟୁଥପିକ୍ କିମ୍ବା ଗୋଟିଏ ଚାମଚ ନେବା ଏବଂ ବାହାର ପଟୁ ଭିତରକୁ ବହୁତ ଯତ୍ନ ସହକାରେ ଧୀରେ ଧୀରେ ଏମିତି ଗାର କରିବା। ମୁଁ ଗୋଟିଏ ଚାମଚ ସାହାଯ୍ୟରେ ଗାର କରୁଛି। ଚାମଚକୁ ମଝିରେ ମଝିରେ ଏମିତି କପଡ଼ାରେ କିମ୍ବା ପେପର ସାହାଯ୍ୟରେ ପୋଛି ଦେଉଥିବେ, ନହେଲେ ଗାର ଠିକରେ ପଡ଼ିବନି। ଏହି ପ୍ରୋସେସରେ ଆପଣ ପୁରା ଗାର କରିନେବେ। ଦେଖନ୍ତୁ, ଏବେ ଆମର କେକ୍ ଉପରେ ଗୋଟିଏ ସୁନ୍ଦର ଫୁଲର ଡିଜାଇନ୍ ହେଇଯାଇଛି। ବ୍ୟାଟର ଭଲ କରି ସେଟ୍ ହେବା ପାଇଁ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା। ଓଭେନକୁ 5 ମିନିଟ୍ ପୂର୍ବରୁ ପ୍ରି ହିଟ୍ କରିନେବେ। ଓଭେନ୍ ଆମର ପ୍ରି ହିଟ୍ ହୋଇଯାଇଛି। କେକ୍ ଟିନ୍କୁ ରଖି ଘୋଡ଼ଣୀ ବନ୍ଦ କରିଦେବା। କେକ୍ ପ୍ରାୟ ବେକ୍ ହେବା ପାଇଁ 45 ମିନିଟ୍ ଲାଗିବ। ଏବେ ଆମର 45 ମିନିଟ୍ ହେଇଗଲାଣି। ଓଭେନର ସୁଇଚ୍ ବନ୍ଦ କରିଦେବା ଏବଂ ଓଭେନର ଘୋଡ଼ଣୀ କାଢ଼ି ଚେକ୍ କରିନେବା କେକ୍ ଆମର ହେଲାଣି କି ନାହିଁ। ଗୋଟେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ, ମୁଁ ଏ ଛୁରୀ ସାହାଯ୍ୟରେ ଚେକ୍ କରୁଛି, ଛୁରୀ ପୁରା ଶୁଖିଲା ବାହାରୁଛି। ଏବେ ଆମର କେକ୍ ହେଇଗଲାଣି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ ଆମର ଥଣ୍ଡା ହେଇଗଲାଣି, ଏବେ ବାହାର କରିନେବା। ଦେଖନ୍ତୁ, ଛୁରୀରେ ଏମିତି ସାଇଡ଼୍ ସାଇଡ଼୍କୁ ଟିକେ ଉଠେଇ ନେବେ। କେକ୍ ଟିନ୍ ଉପରେ ଏମିତି ଗୋଟେ ଥାଳି ରଖି ତାକୁ ଓଲଟେଇ ଦେବା ଏବଂ ଟିକେ ଉପର ପଟୁ ଥପ୍ ଥପ୍ କରିଦେବା, ତ କେକ୍ ବହୁତ ସହଜରେ ବାହାରି ଆସିବ। ଦେଖନ୍ତୁ, ଏମିତି ଟିକେ ଥପ୍ ଥପ୍ କରିଦେବା। କେକ୍ ବହୁତ ସହଜରେ ବାହାରି ଆସିଲା। ଦେଖନ୍ତୁ, କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେକ୍ କେତେ ସୁନ୍ଦର ଦେଖାଯାଉଛି। କେକ୍ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ କାଟିକି ଦେଖିବା କେମିତି ହେଇଛି। ଦେଖନ୍ତୁ, କେକ୍ ଆମର ପୁରା ମାର୍କେଟ ଭଳିଆ ହେଇଛି ଏବଂ ବହୁତ ନରମ ମଧ୍ୟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching.